ସୀମାରେ ମୁହାଁମୁହିଁ ଭାରତ-ବାଂଲାଦେଶ ଚାଷୀ, ଢେଲା ପଥର ମାଡ଼ ସହିତ ଜୋରଦାର ସଂଘର୍ଷ। ବାଂଲାଦେଶୀମାନେ ଫସଲ ଚୋରାଇ ନେଉଥିବା ଭାରତୀୟ ଚାଷୀ ଅଭିଯୋଗ କରିବା ପରେ ମାଲଦା ସୁଖଦେବପୁର ବିଏସ୍ଏଫ୍ ଆଉଟପୋଷ୍ଟ ନିକଟରେ ଉତ୍ତେଜନା ଦେଖାଦେଇଛି। ଆଜି ଦିନବେଳା ଉଭୟ ପଟୁ ଶହ ଶହ ସଂଖ୍ୟାରେ ଚାଷୀ ପରସ୍ପର ଆଡ଼କୁ ମାଡ଼ି ଯାଇ ଗାଳିଗୁଲଜ କରିବା ସହିତ ପଥର ମାଡ଼ କରିଥିଲେ। ଏହାପରେ ଉଭୟ ଦେଶର ସୀମା ସୁରକ୍ଷା ବାହିନୀଙ୍କୁ ସ୍ଥିତି କାବୁ କରିବାକୁ ନାକେଦମ ହେବାକୁ ପଡ଼ିଥିଲା ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ବିଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ସୁଖଦେବପୁର ବର୍ଡର ଆଉଟପୋଷ୍ଟ ନିକଟରେ ତାରବାଡ଼ ତିଆରି କାମ ଅଟକି ରହିଥିଲା। ବାଂଲାଦେଶ ସୀମାରେ ଭାରତ ବାଡ଼ ତିଆରି କରୁଥିବା ବିଜିବି ଅଭିଯୋଗ କରିବା ପରେ ଉପୁଜିଥିଲା ବିବାଦ। ପରେ ଏହାର ସମାଧାନ ହୋଇଥିଲେ ବି ଚାଷୀଙ୍କ ସଂଘର୍ଷ ନୂଆ ବିବାଦର ସୂତ୍ରପାତ କରିଛି। ତେବେ ଏଥିରେ କେହି ଆହତ ହୋଇନଥିବା କୁହାଯାଉଛି। ସୀମାରେ ମୁହାଁମୁହିଁ ଭାରତ-ବାଂଲାଦେଶ ଚାଷୀ, ଢେଲା ପଥର ମାଡ଼ ସହିତ ଜୋରଦାର ସଂଘର୍ଷ। ବାଂଲାଦେଶୀମାନେ ଫସଲ ଚୋରାଇ ନେଉଥିବା ଭାରତୀୟ ଚାଷୀ ଅଭିଯୋଗ କରିବା ପରେ ମାଲଦା ସୁଖଦେବପୁର ବିଏସ୍ଏଫ୍ ଆଉଟପୋଷ୍ଟ ନିକଟରେ ଉତ୍ତେଜନା ଦେଖାଦେଇଛି। ଆଜି ଦିନବେଳା ଉଭୟ ପଟୁ ଶହ ଶହ ସଂଖ୍ୟାରେ ଚାଷୀ ପରସ୍ପର ଆଡ଼କୁ ମାଡ଼ି ଯାଇ ଗାଳିଗୁଲଜ କରିବା ସହିତ ପଥର ମାଡ଼ କରିଥିଲେ। ଏହାପରେ ଉଭୟ ଦେଶର ସୀମା ସୁରକ୍ଷା ବାହିନୀଙ୍କୁ ସ୍ଥିତି କାବୁ କରିବାକୁ ନାକେଦମ ହେବାକୁ ପଡ଼ିଥିଲା ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ବିଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ସୁଖଦେବପୁର ବର୍ଡର ଆଉଟପୋଷ୍ଟ ନିକଟରେ ତାରବାଡ଼ ତିଆରି କାମ ଅଟକି ରହିଥିଲା। ବାଂଲାଦେଶ ସୀମାରେ ଭାରତ ବାଡ଼ ତିଆରି କରୁଥିବା ବିଜିବି ଅଭିଯୋଗ କରିବା ପରେ ଉପୁଜିଥିଲା ବିବାଦ। ପରେ ଏହାର ସମାଧାନ ହୋଇଥିଲେ ବି ଚାଷୀଙ୍କ ସଂଘର୍ଷ ନୂଆ ବିବାଦର ସୂତ୍ରପାତ କରିଛି। ତେବେ ଏଥିରେ କେହି ଆହତ ହୋଇନଥିବା କୁହାଯାଉଛି।